ଭଲ ପାଉଥିଲି, ମାରିଦେଲୁ, କଣ ପାଇଲୁ? ଭଲ ପାଇବାର କରୁଣ ପରିଣତି। ପ୍ରେମିକ ସାଜିଲା ପିଶାଚ, ନିଜ ପ୍ରେମିକାକୁ ମାରିଦେଲା ନିଜ ହାତରେ। ମୃତଦେହକୁ ଫିଙ୍ଗିଲା ଦୟା ନଦୀ କୂଳରେ। 2 ମାସ ଧରି ତନାଘନା ପରେ ଧରାହେଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ଖଣ୍ଡଗିରି ଥାନା ପୋଲିସ। ହଁ ଦର୍ଶକ ବନ୍ଧୁ, ପ୍ରେମ ଆଉ ପ୍ରେମ ହୋଇ ରହିନି। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ପ୍ରେମିକ ହେଉ ବା ପ୍ରେମିକା, ପରସ୍ପରକୁ ଜୀବନରୁ ମାରିଦେବାକୁ ବି ପଛଉନାହାନ୍ତି। ଜାଣନ୍ତୁ ଜଣେ ପ୍ରେମିକ ସିକ୍ୟୁରିଟି ଗାର୍ଡର ସାଂଘାତିକ କାରନାମା। ପ୍ରେମିକାର ପ୍ରେମ ମିଳିଲାନି ବୋଲି ଜୀବନରୁ ମାରିଦେଲା ପ୍ରେମିକ। ଯେଉଁ ଘଟଣାର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ। କାହାଣୀଟି ଯେତିକି ରହସ୍ୟମୟ ଥିଲା ପୋଲିସ ପାଇଁ, ସେତିକି ଚ୍ୟାଲେଞ୍ଜିଂ ବି। ପ୍ରଥମେ ଅପମୃତ୍ୟୁ ମାମଲା ଆଉ ତଦନ୍ତ ପରେ ଜଣାପଡ଼ିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ। ଜାନୁଆରୀ 28 ତାରିଖ 2025, ଧଉଳି ଥାନା ଲିଙ୍ଗିପୁର ମେଲଣ ପଡ଼ିଆ ନିକଟରୁ ମିଳିଲା ଏକ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ତଦନ୍ତ କଲେ। ମୃତଦେହର ପରିଚୟ ଜାଣିବା ପାଇଁ ହେଲା ତନାଘନା। ସବୁ ଥାନାକୁ ପରିଚୟ ଖୋଜିବାକୁ କୁହାଗଲା। ଜାନୁଆରୀ 10 ତାରିଖ 2025ରେ ଖଣ୍ଡଗିରି ଥାନାରୁ ମିଳିଲା ଏକ ନିଖୋଜ ରିପୋର୍ଟ। ପରିବାର ଲୋକଙ୍କୁ ଯୋଗାଯୋଗ ପରେ ବି ଚିହ୍ନଟ କରିବା ମୁସ୍କିଲ ଥିଲା ମରଶରୀର। ନିଖୋଜ ରିପୋର୍ଟରେ ଥିଲା ସ୍ନେହା ବେହେରା ନାମକ ଜଣେ ଯୁବତୀଙ୍କର ନାଁ। ଥାନାରେ ନିଖୋଜ ରିପୋର୍ଟ କରିଥିଲେ ତାଙ୍କ ଭଉଣୀ। ସ୍ନେହାଙ୍କ ଘର କନ୍ଧମାଳ। ସେ ବରମୁଣ୍ଡା ରୁଚିକା ମାର୍କେଟରେ ରହୁଥିଲେ। ଏକ ଘରୋଇ ସଂସ୍ଥାରେ ସେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ମୋବାଇଲ ନମ୍ବରରୁ ଖୋଳତାଡ଼ ପରେ ଜଣାପଡ଼ିଲା, ସେ ଜଣେ ସିକ୍ୟୁରିଟି ଗାର୍ଡ ସହ ପ୍ରେମ ସମ୍ପର୍କରେ ଥିଲେ। ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଚନ୍ଦନ ପରିଡ଼ା ସହ ସେଦିନ ଧଉଳି ବୁଲିବାକୁ ଯାଇଥିଲେ ସ୍ନେହା। ତାପରେ ଆଉ ତାଙ୍କର ପତ୍ତା ମିଳିନଥିଲା। କିନ୍ତୁ ପରେ ସ୍ପଷ୍ଟ ହୋଇଛି କି ଅଭିଯୁକ୍ତ ଜଣକ ତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ସେହି ସ୍ଥାନ ଜଙ୍ଗଲରେ ପୋତି ଛାଡ଼ି ପଳାଇଥିଲେ। ଆହୁରି ମଧ୍ୟ ଚାକିରି ଛାଡ଼ି ଫେରାର ମାରିଥିଲେ। ଏପଟେ ପୋଲିସ ତଥ୍ୟ ପ୍ରମାଣ ଏକାଠି କରିବା ପରେ ଭିତିରି ଘଟଣା ସାମ୍ନାକୁ ଆସିଥିଲା। ତେବେ ଏକଥା ମଧ୍ୟ ସ୍ପଷ୍ଟ ହୋଇଥିଲା କି ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ସ୍ନେହାର ମୃତଦେହ ପାଖରେ ରମେଶ ବେହେରା ନାମକ ଜଣେ ବ୍ୟକ୍ତିର ଆଧାର କାର୍ଡ ପକାଇ ଦେଇଥିଲା। ତା ସହ ଏକ ବୟାନ ଲେଖାଥିବା ନୋଟ୍ ମଧ୍ୟ ପକାଇଥିଲା। ପୋଲିସ ସ୍ନେହାଙ୍କ ପରିବାରକୁ ଖବର ଦେଇଥିଲେ ବି ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଥିଲା। ତଦନ୍ତ ପରେ କିନ୍ତୁ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୋଲିସ। ଏପଟେ ଯୁବତୀଙ୍କ ମୋବାଇଲରୁ ପୋଲିସକୁ ମିଳିଥିଲା ସୁରାଗ। ତାରି ସହାୟତା ନେଇ ଅଭିଯୁକ୍ତ ଚନ୍ଦନ ପରିଡ଼ା ଓରଫ ମିଟୁକୁ ଗିରଫ କରିଥିଲା ପୋଲିସ। ଲିଙ୍ଗିପୁର ନଦୀପଠାର ସେହି ପରିତ୍ୟକ୍ତ ସ୍ଥାନ ପାଖକୁ ଅଭିଯୁକ୍ତ ଚନ୍ଦନ ପରିଡ଼ାକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଅଭିଯୁକ୍ତଙ୍କୁ ଜେଲ୍ ପଠାଇବା ପୂର୍ବରୁ ଜଗତସିଂହପୁର କୁଜଙ୍ଗ ଥାନାରେ ତା ନାଁରେ ଆହୁରି ଦୁଇଟି ସଙ୍ଗୀନ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। ତେବେ ସୂଚନା ଅନୁସାରେ ପ୍ରେମରେ ପ୍ରତାରଣା ଯୋଗୁଁ ସ୍ନେହାଙ୍କୁ ମାରିଦେଇଛି ଚନ୍ଦନ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।